ଆସିଗଲା ବଡ଼ ଖବର, ଚାଷୀଙ୍କ ପାଇଁ ବଡ଼ ଉପହାର। ପିଏମ୍ କିଷାନ, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 17ତମ କିସ୍ତି ଟଙ୍କା। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା କରିଥାନ୍ତି। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଏ। ଇତିମଧ୍ୟରୁ ପୁଣି ଥରେ ଚାଷୀଙ୍କୁ ସରକାର ଦ୍ୱାରା ଟଙ୍କା ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତି କରୁଛନ୍ତି। ତାହା ସିଧାସଳଖ କୃଷକ ଆକାଉଣ୍ଟକୁ ପଠାଯାଉଛି। ବର୍ତ୍ତମାନ ଏହି ଯୋଜନାରେ 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରିବାର। କିନ୍ତୁ ଏତିକି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏହି ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଚର୍ଚ୍ଚା ହେଉଥିଲା ଯେ ଏପ୍ରିଲ ଚାଷୀକୁ ପୁଣି ଥରେ କିସ୍ତି ଟଙ୍କା ଦେବେ ସରକାର। ଏପ୍ରିଲ ତୃତୀୟ ସପ୍ତାହ ମଧ୍ୟରେ ଏହି ରାଶି ଜାରି କରିପାରନ୍ତି ସରକାର। ଅଯୋଗ୍ୟ ଲୋକଙ୍କୁ ନୋଟିସ୍ ପଠାଇଛି। ସେହି କୃଷକ ଯେଉଁମାନେ ସରକାରୀ କର୍ମଚାରୀ, ପେନସନଭୋଗୀ ଏବଂ ଆୟକର ପ୍ରଦାନକାରୀ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଗୋଟିଏ ପରିବାରର କେବଳ ଜଣେ ସଦସ୍ୟ, ସ୍ୱାମୀ କିମ୍ବା ସ୍ତ୍ରୀ, ଏହି ଯୋଜନାର ଲାଭ ପାଇପାରିବେ। ଏହାକୁ ଦୃଷ୍ଟିରେ ରଖି ଏହି ପରିମାଣର ଅନେକ କୃଷକ ଗତ 2 ବର୍ଷ ଧରି ଅଟକି ରହିଥିଲେ। ଅନୁସନ୍ଧାନ ବେଳେ ପ୍ରାୟ 100 ଅଯୋଗ୍ୟ ଚାଷୀକୁ ନୋଟିସ୍ ଜାରି କରାଯାଇଥିଲା ଏବଂ 22 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଜବତ କରାଯାଇଥିଲା। କିନ୍ତୁ କୃଷକ ଏହି ରାଶି ନେବା ବନ୍ଦ କରିଦେଇଛନ୍ତି। କିଛି କୃଷକ ଅଛନ୍ତି, ଯାହାର ପରିମାଣ ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। ଏହାର କାରଣ ହେଉଛି ଅନେକ କୃଷକ eKYC କରିନାହାନ୍ତି। ପ୍ରାୟ 10 କୃଷକ ବଞ୍ଚିତ ହୋଇଛନ୍ତି। କିଛି କୃଷକ ଅଛନ୍ତି, ଯାହାର ପରିମାଣ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷକମାନେ ମୋବାଇଲରୁ ଘରେ ବସି ଏହି କାମ ମଧ୍ୟ କରିପାରିବେ ଏବଂ CSC କେନ୍ଦ୍ର ଏବଂ କୃଷି ସଂଯୋଗ ଏବଂ ଆପଣଙ୍କ ପଞ୍ଚାୟତର କୃଷକ ପରାମର୍ଶଦାତାଙ୍କ ସାହାଯ୍ୟରେ ଆପଣ ମଧ୍ୟ କରିପାରିବେ। ଏହି ଟଙ୍କା ପରେ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଯିବ। ତେବେ ଯୋଗ୍ୟ ଚାଷୀକୁ ଏପ୍ରିଲରେ 17ତମ କିସ୍ତି ଟଙ୍କା ମିଳିବ ବୋଲି ଖୁବ୍ ଚର୍ଚ୍ଚା ହେଉଛି।